କୋରାପୁଟ ଜିଲ୍ଲା ସେମିଳିଗୁଡା ପୋଲିସ ଦ୍ୱାରା ଜାଇଲୋ କାରରେ ଚାଲାଣ ହେଉଥିବା 276 କିଲୋ ଗଞ୍ଜେଇ ଜବତ କରିଛନ୍ତି। ସେମିଳିଗୁଡା ଥାନାରେ ସୋମବାର ରାତିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରାଙ୍କ ସୂଚନା ଅନୁଯାୟୀ, ନନ୍ଦପୁର ବ୍ଲକ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ଏସଡିପିଓ ଶ୍ରୀ ବେହେରା ସୂଚନା ପାଇଥିଲେ। ଗଞ୍ଜେଇ ଚାଲାଣ ଗାଡ଼ି ଜବତ କରିବା ପାଇଁ ଶ୍ରୀ ବେହେରା ସେମିଳିଗୁଡା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗି ଥାନାକୁ ସୂଚନା ଦେଇଥିଲେ। ତାଙ୍କ ଆଦେଶ ଅନୁଯାୟୀ ସେମିଳିଗୁଡା ଥାନା ଏସ୍ଆଇ ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ଗଞ୍ଜେଇ ଚାଲାଣ ଗାଡ଼ି ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏକ ଜାଇଲୋ କାରକୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଉକ୍ତ କାର ନ ରହି ପଳାଇ ଯାଉଥିଲା। ପୋଲିସ କାରକୁ ପିଛା କରିଥିବାରୁ ସେମିଳିଗୁଡା ନିକଟସ୍ଥ ବେହେରାଗୁଡ଼ାଠାରେ ଅନ୍ଧାର ସୁଯୋଗ ନେଇ କାରକୁ ରଖି କାରରେ ଥିବା ଦୁଇ ଜଣ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ କାର ଯାଞ୍ଚ କରିଥିବା ବେଳେ ଗଞ୍ଜେଇ ଥିବା ଲକ୍ଷ୍ୟ କରିଥିଲେ। କାର ସହ ଗଞ୍ଜେଇ ଜବତ କରିଥିଲେ। ଥାନାରେ ଗଞ୍ଜେଇକୁ ଓଜନ କରିଥିବା ବେଳେ 276 କିଲୋ ରହିଥିବା ଜଣାପଡ଼ିଛି। ଜବତ କରିଥିବା କାର ନମ୍ବର ଅନୁଯାୟୀ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇ ପଡୁଆ ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଯାଉଥିବା ପୋଲିସ ଅନୁମାନ କରିଛନ୍ତି।
ଗତ 13/2/2000 ଗତ ରାତିରେ ଆମର ବିଶେଷ ସୂତ୍ରରୁ ଖବର ପାଇଲେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲିଂ ବାଲା ଥିଲେ, ଆମର ଶିମିଳିଗୁଡ଼ାର ଏସ୍ଆଇ ଦୀପକ କୁମାର ବାରିକ ଏବଂ ବିଭିନ୍ନ ଥାନାକୁ ମଧ୍ୟ ମୁଁ ଆଲର୍ଟ କରିଥିଲି। ପଟାଙ୍ଗୀ ଥାନା, ଆପଣଙ୍କର ସୁନାବେଡ଼ା ଥାନା, ଶିମିଳିଗୁଡ଼ା ଥାନା ଏବଂ ଦାମନଯୋଡ଼ି ଥାନା। ଏ ସଂକ୍ରାନ୍ତରେ କଲା ଭିତରେ ସେମାନେ ଭୋରୁ ଭୋରୁ ଗୋଟିଏ ଗାଡ଼ିକି ସେମାନେ ପାଇଲେ। ସେ ଗାଡ଼ି ଜାଇଲୋ ଗାଡ଼ି, ଯେଉଁ ସେ ଗାଡ଼ିର ନମ୍ବର ହେଉଛି OR 14 T 1007। ସେ ଗାଡ଼ିକି ଯେତେବେଳେ ଚେଜ୍ କରି ଗୋଡ଼େଇଲେ, ଆମର ବେହେରାଗୁଡ଼ା ପାଖରେ ସେ ଗାଡ଼ିର ଡ୍ରାଇଭର ଅନ୍ୟ କିଏ ଥିଲେ, ଅନ୍ଧାରେ ସେମାନେ ଦୌଡ଼ିକି ପଳେଇଗଲେ। ସେ ଗାଡ଼ି ପାଖକୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେ ଗାଡ଼ିରେ କୌଣସି ଲୋକ ନଥିଲେ ଏବଂ ତା ଭିତରୁ ଗଞ୍ଜେଇ ବାସ୍ନା ଆସୁଥିଲା। ସେ ଗଞ୍ଜେଇକି ଦେଖିଲା ପରେ ସେମାନେ ଖବର ଦେଲେ ଏବଂ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକିରି ସେଇଟା ଯେମିତି ଆମର ଗଞ୍ଜେଇର ପାରାଫାନିଆ ଯେମିତି ଅଛି, ମାଜିଷ୍ଟ୍ରେଟ୍ ଡକେଇକି ତାକୁ କରାଗଲା। ଆଡ଼ିସନାଲ ତହସିଲଦାର ଶିମିଳିଗୁଡ଼ା ଆସିକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଲେ। ଆଉ ଗଞ୍ଜେଇ ଓଜନ କଲା ପରେ 2 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ହେଲା। ଆଉ ସେ ଗାଡ଼ିର ନମ୍ବର OR 14 T 1007, ଜାଇଲୋ ଗାଡ଼ି। ଗାଡ଼ି ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ପାରାଫାନିଆ କରି ଗଞ୍ଜେଇ ଓଜନ କରିକି ସିଜ୍ କରିକି ରଖାହେଇଛି। ଏ ସଂକ୍ରାନ୍ତରେ ଆମର ଶିମିଳିଗୁଡ଼ା ଥାନାରେ ଗୋଟେ 20 ନମ୍ବର କେସ୍ ହେଇଛି NDPS case ଆକ୍ଟରେ। ଆଉ ବର୍ତ୍ତମାନ ମୁଦଲାକୁ ଖୋଜା ଚାଲିଛି ଆଉ ଗାଡ଼ିର କିଏ ଓନର ଏବଂ ଖୁବ୍ ଶୀଘ୍ର ଆମେ ମୁଦଲାକୁ ଧରିବୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ଏ ଅଭିଯୁକ୍ତମାନେ କ'ଣ ଘଟଣାସ୍ଥଳ ଫେରାର ହେଇଗଲେ?
ହଁ, ଘଟଣାସ୍ଥଳରୁ ଫେରାର। ଯେତେବେଳେ ଧରିଲା ବେଳେ, ଯେତେବେଳେ ଗାଡ଼ି ଚେଜ୍ କରି ଗୋଡ଼େଇଲା, ସେ ଗାଡ଼ି ପଳେଇଲା। ପ୍ରାୟ ନନ୍ଦପୁରରୁ ସେ ଗାଡ଼ି ଆସୁଥିଲା ଗଞ୍ଜେଇ ଧରିକି ରାତିରେ।
କେଉଁଠୁ କେଉଁ ଚାଲାଣ ହେଉଥିଲା ଏଇଟା କିଛି ନେଇକି?
ନନ୍ଦପୁର ଏପଟେ ତ ଆପଣ ଯାଉଥିଲା ଦାମନଯୋଡ଼ି ଦେଇକିରି, ସେ ରାୟଗଡ଼ା ଦେଇକିରି କୁଆଡ଼େ ଯାଆନ୍ତେ।
ହୁଁ, thank you.
କୋରାପୁଟରୁ ଶ୍ୟାମଖେଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।